ବୋଲ ବମ୍ ହର ହର ବମ୍, ଭୋଲେ ବାବା ପାର କରେଗା, ଜଟିଆ ବାବା ପାର କରେଗା, ଏହିପରି ଡାକ ଦେବା ସହ ଜଳଭାର ଧରି ଦିନ ରାତି ଚାଲିଛନ୍ତି ମାନସିକଧାରୀ କାଉଡ଼ିଆ। ବିଭିନ୍ନ ନଦୀ ଘାଟରୁ ଜଳ ଉଠାଇ ଏମାନେ ସବୁ ଚାଲିଛନ୍ତି କୋରାପୁଟର ବାବା ଗୁପ୍ତେଶ୍ୱର ଶୈବପୀଠ ଅଭିମୁଖେ। ଜଙ୍ଗଲୀ ରାସ୍ତାରେ ମିଞ୍ଜି ମିଞ୍ଜି ଜଳୁଥିବା ଡିବିରି ଆଲୁଅରେ କାଉଡ଼ିଆମାନେ ପାଦେ ପାଦେ ଆଗକୁ ବଢ଼ୁଛନ୍ତି। ବାବା ଗୁପ୍ତେଶ୍ୱରଙ୍କଠାରେ ହଜାର ହଜାର କାଉଡ଼ିଆ ଜଳାଭିଷେକ କରିବା ସହ ଲଣ୍ଡା ହୋଇ ବାବାଙ୍କ ପୀଠରେ ପୂଜାର୍ଚ୍ଚନା କରିଛନ୍ତି।
ଆମେ 17-18 ବର୍ଷ ଆସୁଛୁ। ଏଇ ଲକଡାଉନ୍ ହେଲାଠୁ ଆସିନଥିଲୁ, ଆଉ ଲକଡାଉନର ଫାର୍ଷ୍ଟ ଟାଇମ୍ ଏ ବର୍ଷ ଭାର ଆଣିଲୁ ଆଉ ବହୁତ ଭଲରେ ଆସିଲୁ, ଭଲରେ ଆସି ଫେରୁଛୁ, କିଛି ଅସୁବିଧା ନାହିଁ। ନାଇଁ, ଆମ ଆସୁଛୁ, ତାର ଫଳ ପାଉଛୁ ଆମେ। ମୁଁ ଯୁଆଡ଼େ ଯୁଆଡ଼େ ମୋର ମାନସିକ ଥାଉ ସବୁ ମୁଁ ପାଇପାରୁଛି, କିଛି ଅସୁବିଧା ନାହିଁ।
ହଁ, ବିଶ୍ୱାସ ଅଛି, ଆଗରୁ ତ ଅଛି ସମସ୍ତଙ୍କର ବିଶ୍ୱାସ। ଗୋଟେ ଗୁପ୍ତେଶ୍ୱର ଆସିଲେ ଭଗବାନଙ୍କର ଦର୍ଶନ ମିଳୁଛି, ତାପରେ ବହୁତ ଖୁସି ବି ମିଳୁଛି। ଆଉ ଆଗ ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଆସିବାର। ଆମ ଗାଁରୁ ଆସିଥିଲେ ଆଗରୁ, ସେମାନେ ଆସିଲା ବେଳେ ରାସ୍ତା ଏତେ ବି ଭଲ ନଥିଲା, ତାପରେ ମନ୍ଦିର ବି ଏତେ ଇଏ ନଥିଲା। ଏବେ ନୂଆରୁ ରିପେୟାରିଂ ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏତେ ଲୋକ ଯାତ୍ରୀ ମାନେ ଅଛନ୍ତି, ବହୁତ ଖୁସି ବି ଲାଗୁଛି ଆସିଥିବାରୁ। ବାବାଙ୍କୁ ପ୍ରଥମେ ତ ଗାଁର ମଙ୍ଗଳ କି ଜଗତର ମଙ୍ଗଳ ହଉ, ପ୍ରଥମେ ସେଇଟା କାମନା କରୁଛୁ, ତାପରେ ନିଜ ପାଇଁ କି ଫ୍ୟାମିଲି ପାଇଁ ଯାହା ବି ଇଏ କରାହଉଛି। ଆଉ
ରାସ୍ତା କଡ଼ରେ କାଉଡ଼ିଆଙ୍କୁ ସେବା ଯୋଗାଇବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଉଦ୍ୟମ ଜାରି ରହିଥିଲା। ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ବିଏସ୍ଏଫ୍ ଯବାନ ସୁରକ୍ଷା ଦେବା ସହ କାଉଡ଼ିଆଙ୍କୁ ସବୁ ପ୍ରକାର ସେବା ଯୋଗାଉଥିବା ଦେଖିବାକୁ ମିଳିଥିଲା। ଖାଦ୍ୟ, ପାନୀୟ, ସ୍ୱାସ୍ଥ୍ୟ ସେବା ଭଳି ସବୁ ପ୍ରକାର ସହାୟତା ଯୋଗାଇ ଦେଉଥିଲେ ଏହି ଯବାନମାନେ। ପାଦ ଫାଟି ଯନ୍ତ୍ରଣାକୁ ଭୁଲି କାଉଡ଼ିଆମାନେ ଜଳାଭିଷେକ କରିବା ଲକ୍ଷ୍ୟରେ ଆଗକୁ ବଢ଼ି ଚାଲିଥିଲେ।
हम उनकी सेवा में हर तरह से गर्म पानी, चाय, हलवा, बिस्किट, फ्रूटी, हर तरह से जो भी हमसे बन पड़ा, हम उन सब की सेवा में सुबह से ही लगे हुए हैं। और काफ़ी मात्रा में जैसा कावड़िया गए हैं तो हमारा पूरा स्टाफ, हमारी पूरी कंपनी यहाँ पर सेवा में लगी हुई है। और हमने हर तरह से उनकी मेडिकल की सुविधा भी हमारे पास है। अगर किसी को कोई प्रॉब्लम है, वो पेन किलर वगैरह है या कोई भी है दिक्कत, तो उनको दवाई भी प्रोवाइड की जा रही है यहाँ पे।
ଏଇ ଜିନିଷ ଆମେ ଗଲା 15 ବର୍ଷ ହେଲା ଆରମ୍ଭ କରୁଛୁ। ଏ ଜିନିଷ ଯେହେତୁ ଘଞ୍ଚ ଅରଣ୍ୟ ଏ ଭିତରେ ଅଛି, ଜଙ୍ଗଲଟା ବହୁତ, ରାସ୍ତା ଦେଖାଯାଏନି। ପ୍ରଥମେ ଆମେ ଯେତେବେଳେ ଦୀପ ଲଗେଇଲୁ, ଆମେ ଚାହିଁଲୁ ଯେମିତି ରାସ୍ତା ଅନ୍ୟମାନଙ୍କୁ ଦେଖାଯିବ। ତେଣୁ ଆସ୍ତେ ଆସ୍ତେ 50 ମିଟର 50 ମିଟରରେ ଗୋଟେ ଗୋଟେ ଦୀପ ଲଗେଇଲାରୁ ମାନେ ଭକ୍ତମାନେ, କାଉଡ଼ିଆମାନେ ବହୁତ ଉପକୃତ ହେଲେ। ତେଣୁ ଆମେ ଚିନ୍ତା କରିକି ତେଣୁ ଏ ବର୍ଷ ଅଧିକା କିଛି କରିଛୁ। ଆମେ ଆମ ଗୋଟେ ଗ୍ରୁପ୍ ଅଛୁ, ଗ୍ରୁପ୍ର ନାମ ହେଲା ଶ୍ରାବଣ। ସେଇ ଗ୍ରୁପ୍ର ଆମର ପାଖା 23 ଜଣ ସଦସ୍ୟ ଅଛନ୍ତି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ସେମାନେ ଆସିଯାଆନ୍ତି ଏବଂ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରନ୍ତି ସେମାନଙ୍କ ମଧ୍ୟରେ ଏବଂ ଏ କାମ ଆମେ କରୁ।
ବିଶ୍ୱ କିପରି ମହାମାରୀରୁ ମୁକ୍ତ ହେବ, ସେ ନେଇ ଗୁପ୍ତେଶ୍ୱର ବାବାଙ୍କ ପାଖରେ ଜଳାଭିଷେକ କରି ଗୁହାରି କରିଛନ୍ତି ଭକ୍ତ।